ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସାଧୁବାଣୀ, ବାୟାଗୀତା, କ'ଣ କଲେ ଆପଣ କିପରି ଖୁସିରେ ରହିପାରିବେ, ସେହି ସବୁ କଥାକୁ ନେଇ ଭିଡ଼ିଓ ନେଇ ଆସିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଆଜିର ଭିଡ଼ିଓରେ ମୁଁ ଆଣିଛି ଏହି ତିନି ନାମର ଥିବା ଝିଅ, ସାଧାରଣତଃ ଏମାନେ ବେଶୀ ରୋମାଣ୍ଟିକ୍ ହେଇଥାନ୍ତି। ଦେଖନ୍ତୁ, ସାଧାରଣତଃ ଝିଅମାନେ ଅଛନ୍ତି ଯେଉଁମାନଙ୍କୁ ଆପଣ ଜୀବନସାଥୀ ରୂପେ ବାଛିବାକୁ ଚାହୁଁଛନ୍ତି, ଏହି ନାମର ବ୍ୟକ୍ତିମାନେ, ଝିଅମାନେ ସାଧାରଣତଃ ବହୁତ ରୋମାଣ୍ଟିକ୍ ହୋଇଥାନ୍ତି ଆଉ ପ୍ରେମ କରିବାକୁ ମଧ୍ୟ ଏମାନେ ବହୁତ ଭଲ ପାଇଥାନ୍ତି। ଆଉ ଯାହାକୁ ବି ପ୍ରେମ କରିଥାନ୍ତି ତାକୁ ପୁରା ହୃଦୟ ଦେଇ ଭଲ ପାଇଥାନ୍ତି। ତେବେ ଆସନ୍ତୁ ଜାଣିବା ସେଇ ତିନି ନାମର ଝିଅ କେଉଁ ଅକ୍ଷରେ ପଡ଼ୁଛି ନାମର ପ୍ରଥମ ଅକ୍ଷର, ଆଉ ଏଇ ଝିଅମାନେ କେତେ ରୋମାଣ୍ଟିକ୍ ଆଉ କେତେ ଭଲ ପାଇଥାନ୍ତି ନିଜର ପ୍ରେମିକ ବା ଜୀବନ ସାଥୀକି। ସାଧାରଣତଃ ଏଲ୍ ଅକ୍ଷର, ଏ ଅକ୍ଷର ଆଉ ଏନ୍ ଅକ୍ଷର ଏହି ନାମର ଝିଅମାନେ ସାଧାରଣତଃ ଏମାନେ ବହୁତ ମାତ୍ରାରେ ଭରପୁର ପ୍ରେମ କରିଥାନ୍ତି। ଆଉ ଜୀବନରେ ଯାହାକୁ ଭଲ ପାଇଥାନ୍ତି ତାକୁ ଜୀବନ ସହିତ ହୃଦୟ ସହିତ ଭଲ ପାଇଥାନ୍ତି। ଏ ଅକ୍ଷର ନାମଧାରୀ ବ୍ୟକ୍ତିଙ୍କ ଝିଅମାନେ ସାଧାରଣତଃ ଦେଖିବାକୁ ବହୁତ ସୁନ୍ଦର ଅଟନ୍ତି ଆଉ ଏମାନେ ବହୁତ ଭଲ ପାଇଥାନ୍ତି ଜୀବନ ସାଥୀକି। ସବୁବେଳେ ସବୁ କଥାରେ ସେମାନଙ୍କ ସହିତ ଖାପ ଖୁଆଇ ଚଳିବା ପାଇଁ ଏମାନଙ୍କର ବହୁତ ପସନ୍ଦ ହୋଇଥାଏ। ଆଉ ରହିଲା ଏଲ୍ ଅକ୍ଷର ନାମର ବ୍ୟକ୍ତିଙ୍କର ଝିଅ, ଏହି ନାମଧାରୀ ବ୍ୟକ୍ତିର ଝିଅ ମଧ୍ୟ ବହୁତ ରୋମାଣ୍ଟିକ୍ ହୋଇଥାନ୍ତି ଆଉ ଜୀବନରେ ଲଭ୍ କରିବାକୁ ମଧ୍ୟ ବହୁତ ଭଲ ପାଇଥାନ୍ତି, ରୋମାଣ୍ଟିକ୍ ମଧ୍ୟ ହୋଇଥାନ୍ତି। ପ୍ରେମରେ ଏମାନେ ସଫଳତା ପାଇଥାନ୍ତି। ଯାହାକୁ ସହିତ ଏମାନେ ଲଭ୍ କରିଥାନ୍ତି ତାଙ୍କ ସହିତ ସଫଳତା ମଧ୍ୟ ପାଇଥାନ୍ତି ଆଉ ସଫଳତା ହାସଲ କରିଥାନ୍ତି। ଏହି ନାମଧାରୀ ଝିଅ ବହୁତ ରୋମାଣ୍ଟିକ୍ ହୋଇଥାନ୍ତି। ଆଉ ଏନ୍ ଅକ୍ଷର ନାମ ମଧ୍ୟ ଝିଅମାନେ ବହୁତ ରୋମାଣ୍ଟିକ୍ ହୋଇଥାନ୍ତି ଆଉ ପ୍ରେମ କରିବାକୁ ମଧ୍ୟ ବହୁତ ଭଲ ପାଇଥାନ୍ତି। ଜୀବନରେ ସବୁବେଳେ ଏମାନେ ବହୁତ ସୁନ୍ଦର ଆଉ ସ୍ୱାସ୍ଥ୍ୟବତୀ, ଗୁଣବତୀ ହୋଇଥାନ୍ତି। ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଭାବେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ମୁଁ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଇଥାଏ ରହୁଛି। ଜୟ ଜଗନ୍ନାଥ।